ସୁପ୍ରଭାତ ପିଲାମାନେ, ଆଜି ଆମେ ଗାଈ ବିଷୟରେ ଗୋଟିଏ ରଚନା ଲେଖିବା। ହେଲା, ତୁମମାନଙ୍କ ଘରେ ଗାଈ ରହିଥିବ, ଦେଖିଥିବ। ତେଣୁ ଗାଈ ଆଉ କୁକୁର, ଛେଳି, ମେଣ୍ଢା ଏଗୁଡ଼ା ସବୁ ହେଲା ଗୃହପାଳିତ ପଶୁ। ଯେଉଁ ପଶୁମାନଙ୍କୁ ଆମେ ଘରେ ରଖନ୍ତି ତାଙ୍କୁ କି ପଶୁ କୁହାଯାଏ? ଗୃହପାଳିତ ପଶୁ କୁହାଯାଏ। ତା ମଧ୍ୟରେ ଗାଈ ଗୋଟିଏ, ମାନେ ଗାଈ ଆମର ଅନ୍ୟତମ। ଗାଈ ଗୋଟିଏ ଗୃହପାଳିତ ପଶୁ ଅଟେ ଲେଖିବା। ତାହେଲେ ଗାଈକୁ ଆମେ ଘରେ ଘରେ ସମସ୍ତେ ଗୋମାତା ରୂପେ ପୂଜା କରୁ। ଗାଈ ପୂଜା କରନ୍ତି ନା ନାହିଁ? ଏବେ ତ ଦେଖିଥିବ, ଏବେ ଗଲା ଆମର ଯେଉଁ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣମୀ, ଦେଖିଥିବ ତୁମ ଘରମାନଙ୍କରେ ଗାଈକୁ ପୂଜା କରାହେଇଥିବ, ତାକୁ ପିଠା ଖାଇବାକୁ ଦିଆହେଇଥିବ, ତା ଶିଙ୍ଗରେ ରାକ୍ଷୀ ବନ୍ଧା ହେଇଥିବ। ତେଣୁ ଅନ୍ୟ ଦିନ ବି ଗାଈକୁ ପୂଜା କରାଯାଏ। ତେଣୁ ଗାଈକି ଆମେ ଘରେ ଘରେ ସମସ୍ତେ ଗୋମାତା ରୂପେ ପୂଜା କରୁ। ଆଉ ଗାଈ ବି ତୁମେ ଦେଖିଥିବ ବିଭିନ୍ନ ରଙ୍ଗର ଦେଖାନ୍ତି, କଳା, ଧଳା, ନାଲି, ଧୂସର, ଏମିତି ବିଭିନ୍ନ ରକମର ଅଛନ୍ତି। ତେଣୁ ଲେଖିବା ଗାଈ ବିଭିନ୍ନ ରଙ୍ଗର, ଯଥା ନାଲି, କଳା, ଧଳା ପ୍ରଭୃତି ବିଭିନ୍ନ ରଙ୍ଗର ଅଟନ୍ତି। ଆଉ ଆମେ ଗାଈର ଦେହଟା କେମିତି ବର୍ଣ୍ଣନା କରିବା? ତାର କେତୋଟି ଶିଙ୍ଗ ଅଛି? ଦୁଇଟି ଶିଙ୍ଗ ଅଛି, ବଡ଼ ବଡ଼ ଦୁଇଟି କାନ ଅଛି, ଆଉ ନାକ ବି ଅଛି, ପାଟି ଅଛି, ଚାରୋଟି ଗୋଡ଼ ଅଛି, ଆଉ ଗୋଟିଏ ଲମ୍ବା ଲାଞ୍ଜ ଅଛି। ସେ ଲାଞ୍ଜରେ କ'ଣ କରେ କହିଲ? ଲାଞ୍ଜରେ ତା ଦେହରେ ବସିଲେ ମଶା ମାଛି ତାକୁ ସବୁ ହଲାଇ ଘୋଡ଼ାଏ, ମାନେ ଗୋଡ଼େଇ ଦିଏ ତାକୁ। ହେଲା, ତେଣୁ ଗାଈ ଆମର ବହୁତ ଉପକାର କରେ। ତାର କ୍ଷୀର ଆମକୁ, ଆମ ଦେହକୁ ବଳ ଯୋଗାଏ। ଆଉ କ'ଣ ହୁଏ? ତାର କ୍ଷୀରରୁ ଦହି, ଲହୁଣୀ, ଘିଅ ଓ ଛେନା ପ୍ରଭୃତି ତିଆରି ହୁଏ। ଆମେ ସେ କ୍ଷୀର ଖାଇଲେ ଦେହକୁ ବଳ ହୁଏ। କ୍ଷୀରରୁ ବି ଆମେ ଦହି କରନ୍ତି, ଦେଖିଥିବ ତମ ଘରମାନଙ୍କରେ କ୍ଷୀରରୁ ଦହି ହେଉଛି। ଦହିରୁ ପୁଣି ତାକୁ ବୁଲା ହେଇକି ଲହୁଣୀ ବାହାର କରାହେଉଛି, ଲହୁଣୀକି ବସାଇ ନିଆଁରେ ସେଥିରୁ ଘିଅ ବାହାର କରାହେଉଛି। ଆଉ କ୍ଷୀରରୁ ଛେନା କରିକି ବି ଆମେ ଖାଉ। ଛେନା ଏକ ପୁଷ୍ଟିକର ଖାଦ୍ୟ। କ୍ଷୀର ଆଉ ଛେନା ଏହା ଏକ ପୁଷ୍ଟିକର ଖାଦ୍ୟ। କ୍ଷୀର ଏକ ପୁଷ୍ଟିକର ଖାଦ୍ୟ। ଏହା ଆମ ଦେହର ଅନେକ ରୋଗକୁ ରକ୍ଷା କରେ। ହେଲା, ଆଉ କ'ଣ କରେ? ଗାଈ କ'ଣ ଖାଏ ଲେଖିବା। ଗାଈ ଘାସ, କୁଟା, ଗଛର ଡାଳ, ପତ୍ର, ପେଜ ଓ ତୋରାଣି, ଗୋ ଖାଦ୍ୟ ପ୍ରଭୃତି ଖାଇଥାଏ। ସେ ଖାଇଲେ କେମିତି ଖାଏ? ସବୁ ଦିନ ସାରା ଖାଇଥିବ, ରାତିରେ ଶୋଇକି କ'ଣ କରେ? ସେ ଖାଦ୍ୟକୁ ବାହାର କରିକି ଚୋବାଏ, ଯାହାକୁ ଆମେ କହନ୍ତି ପାକୁଳି କରୁଛି। ହେଲା, ତାପରେ ଆଉ କ'ଣ କରିବା? ଗାଈର ଶିଙ୍ଗରୁ କ'ଣ ହୁଏ? ଶିଙ୍ଗ ପାନିଆ ତିଆରି ହୁଏ। ଚମଡ଼ାରୁ ଜୋତା, ବାଜା, ଆଉ ତୁମେ ସବୁ ପ୍ୟାଣ୍ଟରେ ଯେଉଁ ସବୁ ପିନ୍ଧୁଛ ବେଲ୍ଟ, ସେ ବେଲ୍ଟ ସବୁ ତିଆରି ହୁଏ। ତେଣୁ ଗାଈର ଶିଙ୍ଗରୁ ପାନିଆ, ଚମଡ଼ାରୁ ଜୋତା, ବାଜା, ବେଲ୍ଟ ପ୍ରଭୃତି ତିଆରି ହୁଏ। ଆଉ କ'ଣ ହୁଏ? ତାର ଗୋବରରୁ ଖତ ଓ ସାର ପ୍ରସ୍ତୁତ ହୁଏ, ଯାହାକି ଆମ ଗଛରେ ଦେଇ ଆମେ ସେଇ ପୁଷ୍ଟିକର ଖାଦ୍ୟ, ସେଇ ଶାଗ ଯଥା ବିଭିନ୍ନ ପନିପରିବା ଆମେ ଖାଉଛନ୍ତି। ତାପରେ କ'ଣ ଲେଖିବା? ଏହା ହେଉଛି ଗୋପାଳନ ଏକ ଲାଭଜନକ ବ୍ୟବସାୟ ଅଟେ। ଗଉଡ଼ ଜାତିର ଲୋକେ ବହୁତ ଲାଭ ପାଆନ୍ତି। ଦେଖିବ, ଗଉଡ଼ମାନେ ବିଶେଷ କରି ଗାଈକୁ ରଖନ୍ତି ଆଉ ତାଙ୍କ ଦେହରୁ ସେ ବହୁତ ଲାଭବାନ ହେଇଥାନ୍ତି। ଏଇଭଳି ଆମେ ରଚନାଟିକୁ ବର୍ଣ୍ଣନା କରି ମୁଁ ଯାହା ଲେଖେଇଲି ତାକୁ ଲେଖିବା ଆଉ ଅଭ୍ୟାସ କରିବା। ଲେଖିକି ମୋତେ ଖାତାରେ ଦେଖେଇବ। ହେଲା, ହଉ, ରହୁଛି, ଧନ୍ୟବାଦ।